ସାଉଥ୍ ଇଣ୍ଡଷ୍ଟ୍ରିରେ ଥାଲାଇବା ନାମରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତା ରଜନୀକାନ୍ତ ଫିଲ୍ମ ଜେଲର ଜରିଆରେ ଅନେକ ଦର୍ଶକଙ୍କ ମନ ଜିଣିଛନ୍ତି। ପୁଣି ଫ୍ୟାନ୍ସଙ୍କ ମନୋରଞ୍ଜନ କରିବା ପାଇଁ ରଜନୀକାନ୍ତ ଅପକମିଂ ଫିଲ୍ମର ଘୋଷଣା କରିଛନ୍ତି। ଫିଲ୍ମ ଜେଲର ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିବା ପରେ ଏବେ ଖୁବ୍ ଶୀଘ୍ର ତାଙ୍କ ଅପକମିଂ ଫିଲ୍ମ ଥାଲାଇଭର 171 ଆସିବାକୁ ଯାଉଛି। ଏହି ଫିଲ୍ମ ବିଷୟରେ ପ୍ରଡକ୍ସନ୍ ହାଉସ୍ର ସନ୍ ପିକ୍ଚର୍ସ ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚନା ଦେଇଛି। ସନ୍ ପିକ୍ଚର୍ସ ରଜନୀକାନ୍ତଙ୍କ ଫିଲ୍ମ ଥାଲାଇଭର 171ର ଫାଷ୍ଟ ପୋଷ୍ଟର ସେୟାର କରିଛି। ଏହାର କ୍ୟାପସନରେ ଲେଖାଯାଇଛି, ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଥାଲାଇଭର 171ର ଘୋଷଣା କରି ଆମେ ବହୁତ ଖୁସି। ଏହି ଫିଲ୍ମର ନିର୍ଦ୍ଦେଶନା ଲୋକେଶ କନଗରାଜ ଦେଉଛନ୍ତି। ଏହା ସହ ଫିଲ୍ମରେ ଅନିରୁଦ୍ଧ ରବିଚନ୍ଦର ମ୍ୟୁଜିକ୍ ଦେଉଥିବା ବେଳେ ଅନବାରିଭ ଷ୍ଟଣ୍ଟ ମାଷ୍ଟର ଭାବେ କାମ କରୁଛନ୍ତି। ଏହି ଫିଲ୍ମରେ ରଜନୀକାନ୍ତଙ୍କ ସହିତ ତମନ୍ନା ଭାଟିଆ, ରମ୍ୟା କୃଷ୍ଣନ, ବସନ୍ତ ରବି ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ରଜନୀକାନ୍ତଙ୍କ ସୁପରହିଟ୍ ଫିଲ୍ମ ଜେଲର ବକ୍ସ ଅଫିସରେ 600 କୋଟିରୁ ଅଧିକ ରୋଜଗାର କରିଛି। ଏହା ସହ ଫିଲ୍ମର ସଫଳତାକୁ ନେଇ ନିର୍ମାତା କଲାନିଧି ମାରାନ ଫିଲ୍ମର କ୍ରୁ ମେମ୍ବରକୁ ଗୋଲ୍ଡ କଏନ୍ ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହା ପୂର୍ବରୁ ସେ ଫିଲ୍ମର ଷ୍ଟାର ରଜନୀକାନ୍ତଙ୍କୁ 100 କୋଟି ଟଙ୍କା ଚେକ୍ ଦେଇଥିଲେ। ଜେଲର ସିନେମା ହଲ୍ରେ ହଇଚଇ ସୃଷ୍ଟି କରିବା ପରେ ଏବେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ଏହା ସହ ଦର୍ଶକମାନେ ଏହି ଫିଲ୍ମକୁ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଦେଖିପାରିବେ। Bureau report, Mobile News 24x7.